ପ୍ରତ୍ୟେକ ପୁରୁଷର ସ୍ତ୍ରୀ ତିନି ପ୍ରକାର।
ହଁ ଆଜ୍ଞା, ମୁଁ ଜାଣିଛି।
ଅବଶ୍ୟ ଆପଣ ସେହିପରି ପାଲା ଶୁଣନ୍ତି ବୋଲି, ଶୁଣୁଛନ୍ତି ବୋଲି କହିଲେ।
ହଁ।
ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁନି।
ନା।
ନିଶ୍ଚିତ ଭିତରେ ଆପଣ ତା ଭିତରେ ଜାଣିଛନ୍ତି, ଆପଣ ଜ୍ଞାନୀ ଲୋକ ଆଜ୍ଞା। ହଁ, ଦେଖୁନାହାନ୍ତି, ମୁଁ ତ ସେଥିପାଇଁ ଆପଣଙ୍କର ପ୍ରଶଂସା କରୁଛି ନା। ତାହେଲେ ଜଗନ୍ନାଥ ସଂସ୍କୃତିରୁ ଯଦି ଆପଣଙ୍କର ଆଖି ପଡ଼ିଥିବ, ପ୍ରତ୍ୟେକ ପୁରୁଷର ସ୍ତ୍ରୀ କେତେ ପ୍ରକାର?
ହଁ,
ପ୍ରତ୍ୟେକ ପୁରୁଷର ସ୍ତ୍ରୀ ହେଉଛି ତିନି ପ୍ରକାର। ଏ କଳିଯୁଗ କଥା କହୁନି, ହଁ, କଳିଯୁଗରେ ବି ହେଇଛି।
ତିନି ପ୍ରକାର। ଆଜ୍ଞା। ହଁ ହଁ।
ଜଣେ ହେଲେ ଧର୍ମପତ୍ନୀ।
ଦ୍ୱିତୀୟ?
ଧର୍ମପତ୍ନୀ କଣ ନା ବ୍ରାହ୍ମଣକୁ ଅଗ୍ନିକି ସାକ୍ଷୀ ରଖି ଯାହାଙ୍କ ସହିତ ତୋର ବିବାହ କର୍ମ ସମ୍ପନ୍ନ ହେଲା, ସେ ହେଲେ ଧର୍ମପତ୍ନୀ।
ହଁ, ସେ ହେଲା ଦ୍ୱିତୀୟ।
ଭୋଗପତ୍ନୀ।
ହଁ,
ମୁଁ ଜଣେ ରାଜା, ମୋର ଟଙ୍କାର ଅଭାବ ନାହିଁ, ମୋର ଲାଳସା ଆସିଲା ଅନ୍ତର୍ଜଗତରେ, କାମ ଲାଳସା, ମୁଁ ଭୋଗପତ୍ନୀ ରଖିବି।
ନା, ଲାଳସା, ବା ରଖିଥିଲେ।
ରଖିଥିଲେ ନା ନାହିଁ? ଭୋଗପତ୍ନୀ।
ହଁ।
ତୃତୀୟରେ ସମର୍ପିତ ପତ୍ନୀ।
ପତ୍ନୀ।
ସମର୍ପିତ ପତ୍ନୀ କିଏ?
କିଏ କହିଲ?
କୃଷ୍ଣଙ୍କର ସେ ତ ଦେବଦାସୀ ହବ। ଆଉ ମୁଁ ବଳେ ମାରି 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 ଯିବି ନାହିଁ, ମୁଁ ଆଡ଼େ ମୂଳ ଗରି ମାରି ମାରି ଆପଣ ଠକିନି କାହିଁକି ମାରି ଦଉଛନ୍ତି? ଯୋଉ କଥାର ମଜା ରହିବନି ଆଜ୍ଞା। ଆଜ୍ଞା ଯାଉ, ମୁଁ ଖୁସି ଆପଣଙ୍କ ପରି ଯୁବ ସୁଲଭକୁ ଅନ୍ତର୍ଜଗତରେ ଭଗବତ ରସ ଉଦ୍ୟମାନ।
ହଁ, ସାଧୁବାଦ।
ସାଧୁବାଦ। ଏଇ ପୁଅ ତତେ କହିଲି ସେ ଆଜ୍ଞା ଆଜ୍ଞା ହବୁନି ସେମିତି।
ଆଜ୍ଞା,
ତାହେଲେ ଜଗନ୍ନାଥଙ୍କର ଏ କୃଷ୍ଣଙ୍କର ସମର୍ପିତ ପତ୍ନୀ ଦି ଜଣ, ରାଧା, ମୀରା।
ଦି ଜଣ, ମୀରା।
ଆଉ ଖୋଜିଲେ ବାହାରିବେ। ଆପଣ ଦେଖିବେ ଜଣେ ଜଣେ ପୁରୁଷଙ୍କୁ ଜଣେ ଜଣେ ସ୍ତ୍ରୀ ସ୍ୱତଃ ପବିତ୍ର ମନରେ ଭଲ ପାଆନ୍ତି।
ହଁ, ପାଆନ୍ତି ପୁରା।
ଆଉ ଯଦି ସେ ସ୍ତ୍ରୀ ସ୍ୱାମୀରେ, ସେ ସ୍ତ୍ରୀ ସହିତ ଏ ପୁରୁଷର କଥାବାର୍ତ୍ତା ହଉଛି, ଗୋଟେ ଖୁସିରେ ଭଲ ପାଆନ୍ତି।
ହଁ ହଁ ହଁ, ଦେଖିଦେଲେ ସଇଲା ପୁରା।
ତାଙ୍କ ସ୍ତ୍ରୀ ଦେଖିଦେଲେ ସଇଲା,
ଆମ ଘରେ କଳିକଜିଆ ହେଲା ନା।
ଲାଗିଲା, କିଛି ସହିପାରିବେନି।
ନା,
ନାରୀ ମନରେ ସନ୍ଦେହ। ତେଣୁ ମୋ କହିବାର କଥା, ସେଇ ସନ୍ଦେହ ବି ଅଷ୍ଟପଟ ମହିଷୀଙ୍କ ଭିତରେ ଥିଲା।
ଥିଲା ପୁରା।
ଭଗବାନ କୃଷ୍ଣ ଶୋଇଥିବେ, ହେ ରାଧିକା ଆରାଧିକେ ତୁମେ ମୋର ପ୍ରାଣାଧିକେ, ସହିପାରୁନଥିଲେ କୃଷ୍ଣଙ୍କର ମହୀୟସୀ ମାନେ, ଦ୍ୱାରକାର ନାରୀମାନେ ରାଧାଙ୍କ ସହିତ କୃଷ୍ଣଙ୍କର ସେ ସମ୍ପର୍କ।
ବେଶ ବା ଦେବଦା
ସେହିପରି ସାର୍ ସଠିକ କଥା ଆପଣ କହିଲେ, ଦେବଦାସୀ ହେଲେ ଜଗନ୍ନାଥଙ୍କର ସ୍ତ୍ରୀ।
ସ୍ତ୍ରୀ।
କାହିଁକି?
କହିଲ
ଏବେ ପଥର ପଡ଼ିଛି, ନଈ ପୋତି ହେଇଗଲାଣି, ଏବେ ଇଏ ନାହିଁ ନଦୀ ପୋତି ହେଲାଣି, ଅଶ୍ମ ପଡ଼ିଛି ରହି ନାହିଁ ଦେବଦାସୀ ବିଧବା ରୂପ ହେବାର ପାଇଁ।
ନଈ
ସେ ନଈ ପୋତି ହେଇଗଲାଣି ମାଳିନୀ ନଦୀ।
ମାଇ।
ଜଗନ୍ନାଥଙ୍କ ଧାମରେ ନଦୀଟି ପ୍ରବାହିତ ହେଲା ବେଳେ 6ଟି ରଥ ହଉଥିଲା ଆଜ୍ଞା। ଧୀରେ ଧୀରେ ମାଳିନୀ ନଦୀ, ସେ ମାଳିନୀ ନଦୀ ପୋତି ହେଲା ପରେ ସେ ଜଗନ୍ନାଥଙ୍କର ପୀଠରେ ଗୋଟିଏ ପଥର ପଡ଼ିଛି ସ୍ନାନ ମଣ୍ଡପ ନିକଟରେ।
ଆଜ୍ଞା। ହଁ ଆଜ୍ଞା,
ଗୋଟେ ନାରୀ ଯେତେବେଳେ ସ୍ୱାମୀ ମରିଯାଏ ସାରେ ବିଧବା ହୁଏ କୋଉଠି? କୌଣସି ଜଳଘାଟ ପାଖରେ ନାହିଁ।
ଜଳଘାଟରେ ବା।
ତାକୁ ବିଧବା କେମିତି କରାଯାଏ? ତା କାଚ କୋଉଥିରେ କିଏ ବାଡ଼େଇବ?
ହଁ କହ। ହଁ
ମନେକର ତୁ ମରିଗଲୁ, ତୋ ସ୍ତ୍ରୀ କି କିଏ କୋଉଠିକି ନେଇକି ତା ହାତ କାଚ କୋଉଥିରେ ବାଡ଼େଇବ?
ଆଜ୍ଞା। ହଁ, କିଏ କାହିଁକି ନବ, କଣ ଦରକାର? ମୁଁ ମରିଗଲା ପରେ ଗୋଟା କଟୁରୀ ଧରି ବାହାରେ ବାଡ଼େଇବ।
ନାଇଁ, ସବୁର ନିୟମ ଅଛି। ଆମ ମାନଙ୍କର ମନ ଏବେ ଭରୁ ଚଞ୍ଚଳ।
ଚଞ୍ଚଳ ପୁରା ଚଞ୍ଚଳ।
ପୁଅ, ନାରୀ ମଲା ପରେ କେମିତି ବିଧେ, ସ୍ୱାମୀ ମଲା ପରେ ସ୍ତ୍ରୀ କେମିତି ବିଧବା ହବ?
ସ୍ୱାମୀ କେମିତି?
ପୁଅ କହିଲା ବେଶ୍ମରୁ ସଙ୍ଗରେ ଟାପରା ଜନ ସହିତ ଯାଇ ସରସୀ କୂଳେ ଅଶ୍ମ ପରେ ଦେବ ହାତ ବାଡ଼େଇ।
ଆଜ୍ଞା।
ଗାୟକ ପଦ ସଂଯୋଜନା କରନ୍ତି, ମୁଁ ଏ ପଦ ସଂଯୋଜନା କଲି,
ହଁ ଆଜ୍ଞା,
ତା ଦେହରେ ଯଦି ସବୁ ବୁଝେଇଗଲା ଭଳିଆ ହେଇଯିବ, ଲାଭ କଣ ଅଛି?
ଠିକ।
ବେଶ୍ମରୁ ଟାପରା ଜନସଙ୍ଗତେ ଯାଇ।
ନା ଯାଇ।
ମନେ ରଖ ପିଲାମାନେ, ବେଶ୍ମ କହିଲେ ଘର, ଅଶ୍ମ କହିଲେ ପଥର।
ଘର, ପଥର।
ଟାପରାଜନ କହିଲେ ସମୁଦି ହଉ, ଦିଅର ହଉ କି ଆଉ କିଏ ହୁଅନ୍ତୁ,
କି ଦେଢ଼ଶୁର ହଉ, ଯିଏ ହଉ,
ହବା ପାଟି କରନା। ଦେଢ଼ଶୁର ତ ସବୁ ଟାପରାଜନ। ଆଉ ସେ ନାରୀର ସ୍ୱାମୀ ମରିଯାଇଛି, ତାକୁ ନେଇକି ଯିବ ନଦୀ କୂଳରେ। ଅଶ୍ମ କହିଲେ ପଥର, ପଥରରେ ତା ହାତ କାଛ ବାଡ଼େଇ ଦବ।
ପଥର ବା
ଆଉ କଟୁରେ ବାଡ଼େଇବୁ କଣ, ନଡ଼ିଆ ଫଟଉଛୁ?
ନାହିଁ।
ସେଇ ପଥର ଏବେ ପଡ଼ିଛି ସ୍ନାନ ମଣ୍ଡପ ନିକଟରେ, ନଈପତି ହେଇଯାଇଛି।
ହେଲେ ହଁ,
ଏବେ ନାହାନ୍ତି ଦେବଦାସୀ।
ଏବେ
ସାରେ ଏବେ ତ ଦେବଦାସୀ ନାହାନ୍ତି, ଜଗନ୍ନାଥଙ୍କ ସ୍ତ୍ରୀ କିଏ ହବ?
ବାସ୍।
କହିଲା ଏବେ ଦେବଦାସୀ ପ୍ରଥା ନାହିଁ,
ଧନ ମାଳିରେ ଧନ ର
ଯିଏ ଭାରି ଯାହେ ବଇ। ହର, ଦେବଦାସୀ ପ୍ରଥା ଅଛି?
ନା।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ସାରିଆ।
କଣ
ମାଳିହର ସାରିଆ।
ମାଳି ଘର ସାରିଆ,
ଜଗନ୍ନାଥ ହଉଛି ତା ସ୍ୱାମୀ।
ତାରି କଥା ପଡ଼ିଛି।
ଆପଣ କାହା କଥା ପକେଇଛନ୍ତି କି?
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେଲେ
ହେଲେ ନାହିଁ,
ଦେବଦାସୀ।
ହେଲା ନାହିଁ
ଜଗନ୍ନାଥଙ୍କ ସ୍ତ୍ରୀ କିଏ?
କହିଲ।
ନା ଜଗନ୍ନାଥଙ୍କ ଅଇଁଠା ଖାଉଥିବ ଯିଏ,
ଏ ହେ ହେ ହେ।
ଯିଏ ଜଗନ୍ନାଥଙ୍କ ଅଇଁଠା ଖାଉଥିବ କିରେ, ସେ ଜଗନ୍ନାଥଙ୍କ ସ୍ତ୍ରୀ।
ତାହେଲେ ଦେଖିବା ଜଗନ୍ନାଥଙ୍କ ଅଇଁଠା ଖାଉଛି କିଏ?
ଗୋଟିଏ ପଦ ମୋ କାନରେ ପଡ଼ିଛି, ତୁମେ କହୁଥିଲ 9ଟା ହାଣ୍ଡିରେ ତିଆରି ହଉଛି, ସବୁ ଗୋଟି ଗୋଟି କରି ଜଗନ୍ନାଥ ସଂସ୍କୃତି କବି ଖାଲି ଅପେକ୍ଷା କଲ, ଇଏ ତରବର କାମ ପାଲା ନୁହଁ।
ପଦୁଟି। ହଁ, ବା ନା।
ଗାୟକ ସିଆଡ଼ୁ ଆସିବ କଣ ପୁଳେ ଉଦ୍ଗାରି ପକେଇବ ସେ ତା ନୁହଁ, ସ୍ୱତନ୍ତ୍ର ଧୈର୍ଯ୍ୟର ଆବଶ୍ୟକତା ଅଛି।
ନା, ନଡ଼ିଆକୁ ଆଉ ଆଜ୍ଞା
ପୁଅ, ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
କିଏ?
କହିଲା ଇଏ ବିମଳା ପାଶେ ସେହୁ
ସମର୍ପଣ
ଇଏ ବିମଳା।
ବିମଳା ପାଶେ ସେ ହୁଆଇ ସମର୍ପଣ।
ଆଉ ସେବନ କରୁଛନ୍ତି
ସେବନ କରୁଛନ୍ତି
ଅଷ୍ଟ ବୈଷ୍ଣବ।
ଗଣ।
ଯେତିକି ଆପଣମାନେ ଜ୍ଞାନୀ ମାନେ ବସିଛନ୍ତି, ପାଲା ଶୁଣୁଛନ୍ତି,
ଆହା,
ବିମଳା ମାଙ୍କ ପାଖରେ ଜଗନ୍ନାଥଙ୍କର ପ୍ରସାଦ ସମର୍ପଣ କରାଯାଏ।
କରାଯାଏ
କିନ୍ତୁ ଆମେ ଜାଣିଛୁ ବିମଳାଙ୍କ ପ୍ରସାଦ ଜଗନ୍ନାଥଙ୍କ ପାଖରେ ସମର୍ପଣ କରାଯାଏ। ହେଁ,
ଆଜ୍ଞା।
ଜଗନ୍ନାଥଙ୍କର ପ୍ରସାଦ ପିଲାମାନେ ଶୁଣ, ଜଗନ୍ନାଥଙ୍କ ଉଚ୍ଚିଷ୍ଟ ଖାଆନ୍ତି ବିମଳା, ପୁଣି ବିମଳାଙ୍କ ଉଚ୍ଚିଷ୍ଟ ଜଗନ୍ନାଥଙ୍କ ପାଖରେ ଆସି ଲାଗି ହୁଏ।
ହଁ, ବିମଳା। ଆଉ କଣ?
ଆପଣଙ୍କ ଗାଁରେ ଯୋଉ ମହାପ୍ରଭୁ ଅଛନ୍ତି, ଭୋଗ ହବ, ଆପଣ ଶିରିଣୀ କରିବେ, ମା ମାନେ ବାବୁ ମାନେ କହିବେ ପ୍ରସାଦ ପା କି ଭୋଗ ପା।
ହଁ, ବାସ୍ ଭୋଗବା।
କିନ୍ତୁ ଜଗନ୍ନାଥଙ୍କ ଧାମରେ ସେ ଯୋଉ ମହାପ୍ରସାଦର 6ଟା ନା ଷଢ଼ ବିଧ,
ସାର୍, ଛଅଟା ନାଁ କଣ କହିଲା?
ଅବଢା, ଅଭଡ଼ା, ନିର୍ମାଲ୍ୟ, କୈବଲ୍ୟ, ମା ପ୍ରସାଦ, ମହାପ୍ରସାଦ।
1, 2, 3, 4, 5, 6।
ତେଣୁ ପ୍ରଥମେ ଯେତେବେଳେ ଅନ୍ୱତ ଲୋପ ପାଇଲା, ବ୍ରହ୍ମତ୍ୱ ଆରୋପ ହେଲା, ତାକୁ ବ୍ରହ୍ମମୟ ଜଗନ୍ନାଥ ପାଇଗଲେ। ଯେତେବେଳେ ଜଗନ୍ନାଥ ପାଇଗଲେ, ତାଙ୍କୁ ନେଇକି ମହାମାଇ ବିମଳାଙ୍କ ପାଖରେ ସମର୍ପଣ କରାଗଲା।
ଆଜ୍ଞା,
ଆପଣଙ୍କର 12 ମାସରେ 24ଟି ହେଉଛି ଅଷ୍ଟମୀ, କୃଷ୍ଣ ପକ୍ଷରେ ଗୋଟିଏ, ଶୁକ୍ଳ ପକ୍ଷରେ ଗୋଟିଏ।
ଅଷ୍ଟମୀ।
ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ କି ସମସ୍ତେ କହନ୍ତି ମହାଅଷ୍ଟମୀ, ନାଇଁ କି ଆଜ୍ଞା?
ଆଜ୍ଞା ଆଜ୍ଞା, ହଁ ହଁ,
ସେ ମହାମାଇ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ସମର୍ପିତା। ମହାମାଇ ବିମଳାଙ୍କ ପାଖରେ ପ୍ରସାଦ ସମର୍ପଣ କରାଯିବା ପରେ ସେ ମହାପ୍ରସାଦର ମାନ୍ୟତା ପାଆନ୍ତି।
ପରେ ପାଇଲା ଆଜ୍ଞା।
ପୁଅ, ତେଣୁ ଜଗନ୍ନାଥଙ୍କ ଉଚ୍ଚିଷ୍ଟ କିଏ ଖାଇଲେ?
ଜଗନ୍ନାଥ ଖାଇଲେ,
ଜଗନ୍ନାଥଙ୍କ ଉଚ୍ଚିଷ୍ଟ କିଏ ଖାଇଲେ?
ବିମଳା ଖାଇଲେ।
ତେଣୁ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ବିମଳା, ବିମଳା,
ହେଁ, ଜଗନ୍ନାଥଙ୍କ ଅଇଁଠା ଖାଇଲେ ବିମଳା, ଜଗନ୍ନାଥଙ୍କ ସ୍ତ୍ରୀ ଠିଆ।
ବିମଳା, ବିମଳା।
ତୋ ଅଇଁଠା ତୋ ଭଉଣୀ ଖାଉନାହିଁ, ବେଳେ ବେଳେ ଭାଇ ଅଇଁଠା ଖାଉନାହିଁ, ତାହେଲେ ତୋ ଭଉଣୀ ତୋ ଖାଇ, ମୁଁ ତ କିଛି କହିନି।
ଖାଉଛି, ଭଉଣୀ ଖାଉଛି। ହଁ, ସାରେ, ଇଏ କଣ କେମିତି ହବ ମୁଁ ତ ବୁଝିପାରୁନି।
ଆରେ ଭାଇ ଅଇଁଠା ବେଳେ ବେଳେ ଭଉଣୀ ଖାଏ ନାଇଁ କି ଆଜ୍ଞା?
ଖାଏ ସେମିତି। ଆଉ
ସେମିତି ବିମଳା ଜଗନ୍ନାଥଙ୍କ ଅଇଁଠା ଖାଇ ଦେଇଥିବେ, ଆଉ କିଏ ଗୋଟେ ଅଇଁଠା ଖାଇଦେଲା ବୋଲି ସ୍ତ୍ରୀ ହବ?
ତାହେଲେ ଜଗନ୍ନାଥ ସ୍ତ୍ରୀ ସାର୍ କିଏ?
ସେଇ ତ କଥା, ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେବେ, ବିମଳା ଦେବଦାସୀ, ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ହେଲେ ନାହିଁ, ହେଲେ ନାହିଁ, ହେଲେ ନାହିଁ। ମୁଁ ଆଉ କହିପାରିବି ନାହିଁ।
ତଥାପି ଚେଷ୍ଟା କରି କହ, ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଜଗନ୍ନାଥଙ୍କ ସ୍ତ୍ରୀ କେଳି।
ବେକାର କଥା ବନ୍ଦ କରିଦେବି।
ତୋ ଗାଁର ଜଗନ୍ନାଥ କିଏ ନୁହଁ, କହ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଜଗନ୍ନାଥଙ୍କ ସ୍ତ୍ରୀ
ହଁ, ଜାଣିଛୁ, ମୁଁ ଜାଣିଛି ତୋର ଜ୍ଞାନ ଅଛି, କହ।
ଖୋଲିଦେବି।
ହଁ, ଖୋଲ ଦେ, ଖୋଲ ଦେ, ଖୋଲ ଦେ।
ଜଗନ୍ନାଥଙ୍କ ସ୍ତ୍ରୀ ଆଜ୍ଞା ଗରୁଡ଼।
ଇଏ କେବଳ ତାଙ୍କରି ସଙ୍ଗ ଲାଭ କରି ଏ ପ୍ରକାର ଦୁର୍ଦ୍ଦଶା।
ସାର୍, ଗରୁଡ଼ ହେଲା ନା?
ଗରୁଡ଼ ଜଗନ୍ନାଥଙ୍କ ବାହନ ନା ଜଗନ୍ନାଥଙ୍କ ସ୍ତ୍ରୀ?
ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଆଚ୍ଛା, ଇଏ ଲମ୍ବୋଦର ବାବୁ ଯାଉ କାହା ଉପରେ ବସିକିରି ଆସିଛନ୍ତି?
ଗାଡ଼ିରେ।
ସେ ଗାଡି ତାଙ୍କ ସ୍ତ୍ରୀ?
ନା, ଗାଡ଼ି ସ୍ତ୍ରୀ ହବନି।
ଆଉ ଜଗନ୍ନାଥଙ୍କ ଗାଡି ପରା ଗରୁଡ଼।
ତାହେଲେ ସାର୍, ଜଗନ୍ନାଥଙ୍କ ସ୍ତ୍ରୀ କିଏ କହିଲ?
ଜଗନ୍ନାଥଙ୍କର ସ୍ତ୍ରୀ ନାହିଁ, ଜଗନ୍ନାଥ ନିଜେ ଇଏ ନାରୀ। ବୁଝେ କର ବିଚାର। ବର୍ଷକୁ ତିନି ଥର ପିଲା ଜନ୍ମ ଦିଏ ସତ। ଯେତିକି ମୋର ବରଣ୍ୟ ବିଦ୍ୱାନ ମାନେ ଆଜି ବସି ପାଲା ଶ୍ରବଣ କରୁଛନ୍ତି, ଆପଣ ମାନେ ଜଣେ ଜଣେ ପାଲାର ଉଚିତ ବିଚାରକ।
ହଁ, ବେ
ଜଗନ୍ନାଥଙ୍କର ସ୍ତ୍ରୀ କୋଉଠୁ ଆସିବ? ଜଗନ୍ନାଥ ପରା ନିଜେ ସ୍ତ୍ରୀ।
କିଏ ସ୍ତ୍ରୀ?
ଜଗନ୍ନାଥ ନିଜେ ସ୍ତ୍ରୀ।
ସାର୍, ଖାଲି କହିଲେ ହବ ନାହିଁ।
କଣ ସ୍ତ୍ରୀର କର୍ତ୍ତବ୍ୟ ଜଗନ୍ନାଥଙ୍କଠି ନାହିଁ?
ସ୍ତ୍ରୀ ମାନେ ପିଲା ଜନ୍ମ ଦେଇପାରନ୍ତି।
ଆଚ୍ଛା, ହଁ,
ଯଦି ଜଗନ୍ନାଥ ସ୍ତ୍ରୀ, ସେ ପିଲା ଜନ୍ମ ଦେଇପାରିବେ?
ମାଇଲାରେ ବାପା,
ଘାଣ୍ଟି ଦେବି।
କଣ କହିଲୁ? ଜଗନ୍ନାଥ ଯଦି ସ୍ତ୍ରୀ, ନାରୀମାନେ ଗର୍ଭଧାରଣ କରନ୍ତି, ସନ୍ତାନ ପ୍ରସବ କରନ୍ତି, ନାରୀମାନେ ନାରାୟଣୀ।
ହଁ, କରନ୍ତି। ନାରାୟଣୀ।
କାରଣ ପ୍ରତ୍ୟେକ ପୁରୁଷ ଆପଣମାନେ ଯେତେ ବସିଛନ୍ତି ସମସ୍ତେ ଦିନେ ସେଇ ନାରୀ କି ମା ଗର୍ଭରେ ଥିଲେ ନା ନାଇଁ?
ସମତିଲ।
ତେଣୁ ନର ଏ ନାରୀ ହେଉଛନ୍ତି ନାରାୟଣୀ।
ନାରାୟଣୀ।
ଜଗନ୍ନାଥ ଯଦି ସ୍ତ୍ରୀ ହେବେ, ତାହେଲେ ଜଗନ୍ନାଥ ମା ମାନଙ୍କ ପରି
ହଁ, ହଁ,
ଆଜ୍ଞା ଗର୍ଭ ଧାରଣ କରି ପିଲା ଜନ୍ମ ଦଉଛନ୍ତି କି ନାହିଁ?
ସନ୍ତାନ ଯଦି ଜନ୍ମ ଦେଇପାରିବେ।
ର
ହଁ,
ଜନ୍ମ ଦଉଛନ୍ତି।
କି ଜଗନ୍ନାଥ ବର୍ଷକୁ କେତେଥର?
ହଁ, ଆପଣଙ୍କର ଅବିଶ୍ୱାସ ହେଲେ ପଣ୍ଡା ମାନଙ୍କୁ ଯାଇ ପଚାରିବେ। ଯଦି ମଉସା ହସୁଛ କାହିଁକି? ଇଏ କଣ ଆଉ ଏ ସାଲବେଗ କଥା କହିକି ମୁଁ ଠକିକି ଯିବି?
ନା।
ଜଗନ୍ନାଥ ପିଲା ଜନ୍ମ କରନ୍ତି କି ନାହିଁ କି ପଣ୍ଡାଙ୍କୁ ପଚାରିବେ।
ହଁ,
ଆପଣମାନେ ଜାଣନ୍ତି ଜଗନ୍ନାଥଙ୍କ ଧାମରେ ସେ କହୁଥିଲେ ପାହାଚ କେତେ
22।
ଗଲେ ଗଣିବେ କେମିତି 22 ପାହାଚ?
ଏବେ ଢଳିରେ ପୋତି ହେଇଯିବନି
ନା, ଯାହା ଦେଖିବ ତା ଲେଖା ହେଇନି, ଯାହା ଲେଖିବ ତା ଦେଖିପାରିବନି।
ନା? ଲେଖା ଅଲଗା, ଦେଖା ଅଲଗା। ଆଉ
ସାରିଆ ଭିକ କହିଛନ୍ତି, ମୁଁ କହିବି ଜଗନ୍ନାଥ ବର୍ଷକୁ 3 ଥର ପିଲା ଜନ୍ମ କରନ୍ତି।
ହଁ
ପ୍ରମାଣ ସେ କେମିତି ସୁଖ ପ୍ରସବ ହବ ଔଷଧ ଦିଆଯାଏ ତାଙ୍କୁ।
ହଁ,
ଯେମିତି ଜ୍ୱରରେ ପଡ଼ନ୍ତି, ଅଣସର ଘରେ ରୁହନ୍ତି, ବଡ଼ ବଡ଼ିଆ ମଠରୁ ଫୁଲୁରି ତେଲ ଯାଇ ଘଷା ହୁଏ ନା ନାହିଁ?
ହୁଏ।
ନା ନାହିଁ?
ହଁ,
ସେମିତି ଜଗନ୍ନାଥ ଗର୍ଭ ଧାରଣ କରନ୍ତି। ସେତେବେଳେ ମା ମାନଙ୍କର ପୁରୁଣା କାଳିଆ ମା ମାନଙ୍କ ପାଇଁ ମେଡିକାଲ ସୁବିଧା ନଥିଲା।
ନା।
ସେ ଶୂଳ କଷ୍ଟରୁ ନିବୃତ୍ତ ହେବା ପାଇଁ ସେ ଶାବଳ ଫାବଳ ପୋତା ହେଇତା କଷ୍ଟ ପାଆନ୍ତି, ଠିକ ନା ଭୁଲ?
ହଁ ହଁ,
ସେମିତି ଗୋଟିଏ ଦଣ୍ଡ ପୋତା ହୁଏ ଜଗନ୍ନାଥଙ୍କ ପାଖରେ।
ଦଣ୍ଡ। ହଁ,
ଜଗନ୍ନାଥଙ୍କ ଯେତେବେଳେ ମାନେ ଗର୍ଭ କଷ୍ଟ ହୁଏ, କହିବି ତାକୁ ଏତେ ଶୀଘ୍ର କହିଦେଲେ ଅଡୁଆ ହେଇଯିବ।
ହଁ, ନା, ଏଇନା କହନି, ପାଲା ସଇଲେ କହିବା।
କିନ୍ତୁ ଆପଣମାନେ ଦେଖନ୍ତୁ ଜଗନ୍ନାଥ ଧାମରେ ସବୁ ବ୍ୟତିକ୍ରମ। ଆଶ୍ଚର୍ଯ୍ୟ ନ କହିକି ସାଲବେଗ କଥା କଣ କହୁଛ?
ହଁ
ବାପା,
ଆଜ୍ଞା,
ଜଗନ୍ନାଥ ଧାମକୁ ଯିବୁ, ଦେଖିବୁ ସବୁ ବାଉଳା ଚାଉଳା, ଯାହା ଲେଖା ହେଇଛି ତା ଦେଖା ହେଇନି।
ହଁ ସାର୍, କେମିତି କଣ?
କବି ମାନଙ୍କର ଇତିହାସ ଜଣା ଅଛି।
ହଁ
ଏ ପୁଅ ଇତିହାସର ଅଜ୍ଞାତ ଅଧ୍ୟାୟ।
ହଁ, ନାରୀ କିଏ?
ଏ ଗୋଟେ ନାରୀ, ଇଏ ଇତିହାସ ମୁଖ ହେଇଗଲା, କହିପାରିବନି ତାଙ୍କ ଘର କୋଉଠି।
କବି।
ଗୋଟିଏ ଭଜନ ବିନା ଦୁଇଟି ଭଜନ ନାହିଁ।
ହଁ, ସାରିଆ ବିକ।
ସାରିଆ ଭିକ, ଗୋଟିଏ ଭଜନ ବିନା ଦିଟା ଭଜନ ନାହିଁ।
ନା
ଇତିହାସ ନୀରବ, କହିପାରିବନି ତାଙ୍କ ଘର କୋଉଠି।
ନା,
ସେ ଗୋଟିଏ ଭଜନ ଲେଖିଲେ, ଯାହା ଲେଖିଲେ ଆମେ ତା ଶ୍ରୀକ୍ଷେତ୍ର ଧାମରେ ଦେଖୁନୁ।
ହଁ, ନା।
କହିଲା 22 ପାହଚ ପକା କୈବଲ୍ୟ ହେଉଛି 22 ପାହଚ ପକା।
କୈବଲ୍ୟ ହେଉଛି ବିକା।
ଇଏ ହାଣ୍ଡି ପାନ ଖାଇବେ କି? ସେଇ ଯୋଗୁଁ ଆଁ କଲେ ପାଟି ତ ଆଉ ପାଟି କଣ ଦେଖେଇଲେ ତ ନାଇଁ ଖାଆନ୍ତୁ। ର ର ପୁଅ।
ଆଜ୍ଞା।
ଏଠି ଲେଖିଲେ ସାରିଆ ଭିକ 22 ପାହାଚ ପକା।
ପକା।
କେହି କେହି କହନ୍ତି 22 ପାହାଚ ତକା, ସେ ଯାହା ହଉ।
ଯାହା ହଉ।
କୈବଲ୍ୟ
ହେଉଛି ବିକା।
ହାଣ୍ଡିକ ଇଏ ତିନିଟା ଯାକ ଭୁଲ।
ପଡ଼େ ସିଉକା। ସାର୍, କେମିତି ଭୁଲ ହେଲା?
ତିନିଟା ଯାକ ଭୁଲ, ତିନିଟା ଯାକ କିଛି ମିଳୁନାହିଁ, ତାର କିଛି ମାନେ ପ୍ରମାଣ ମିଳୁନି।
ତିନିଟା ଯାକ?
ହଁ।
କଣ କହିଲେ?
ପ୍ରଥମତଃ ପାହାଚ ଜଗନ୍ନାଥଙ୍କ ଧାମରେ 22 ନୁହଁ, 19।
ପାହାଚ 19।
ମହାପ୍ରସାଦ ବିକ୍ରି ହୁଏ, କୈବଲ୍ୟ ବିକ୍ରି ହୁଏ ଆନନ୍ଦ ବଜାରରେ।
ବେଶ।
22 ପାହାଚ ଉପରେ ବିକ୍ରି ହଉନି।
ନା।
ପାହାଚ ତ 22 ନାହିଁ ଆଉ।
ହଁ।
କେତେବେଳେ ସିଉକା ପଡୁଥିବ। ଏବେ 25 ପଇସାରୁ ବସ୍ତାଏ ନେଲେ କିଏ ପାନ ଖଣ୍ଡେ ଦବ?
ନା।
ଏବେ ଅବଢା ଆପଣ 25 ପଇସାରେ ପାଇବେ?
ନା।
ତାହେଲେ ଏ ତିନିଟା ଯାକ ଭୁଲ। ସାରିଆ ଭିକ କଣ ମୂର୍ଖ ଭୁଲ ଲେଖିଲେ? ନାଇଁ ଆଜ୍ଞା। ସାରିଆ ଭିକ ଲେଖା ଠିକ।
ହଁ।
ମୋ ଗାଇବା ପଣ୍ଡିତ ମାନେ ଶୁଣିବା।
ଠିକ। ଠିକ, କିନ୍ତୁ ଆମ ପାଳି ଧରିବାଟା ଭୁଲ ହଉଛି ବୋଧେ।
ନାଇଁ ନାଇଁ, ଆଉ କାହାର ଭୁଲ ହବ, ତୋର ଭୁଲ ହବ। ତୁ ଜମିଦାର ଭଳିଆ ବସିଛୁ।
ସାର୍ ନମସ୍କାର।
ତୋ ଜବ୍, ମୋର ନମସ୍କାର ଦରକାର ନାହିଁ। ଯୋଉ ମୂର୍ଖ ଆମର ବାଦିପାଲା ଶତ୍ରୁଙ୍କ ବସା ଘରେ ଯାଇ ବସିଛି, ତା ନମସ୍କାର କଣ ମୋ ଦରକାର? ତୁ ହିତ ଶତ୍ରୁ ଗୃହ ଭେଦି ବିଭୀଷଣ। ଆମ କଥା ଯାଇ ତାଙ୍କ ଆଗରେ କହୁଛି।
ସେ ପଚାରିଲେ ଆଉ
ପଚାରିଲେ ଆଙ୍କୁ କାହିଁ ପଚାରିଲେନି?
ଇଏ କହି ଯାଇଲେନି ବୋଲିକି ଡାକୁନ।
ବସିକି ଶୁଣ।
ହଁ।
ସେଗୁଡା କରିବୁନି ତୁ। ଏମିତି ତମ ଗାଁରେ କରାଉ କିରେ?
ଆଜ୍ଞା।
ହେଁ?
ହଁ।
ହେ ଭଗବାନ, ଶୁଣୁ, 22 ପାହାଚ ଉପରେ ଏବେ ବିକ୍ରି ହଉଛି କୈବଲ୍ୟ।
ଏବେ
25 ପଇସା ଅଛି ତୋ ପାଖରେ?
ଚଳୁନି ଆଉ, ଫୋପାଡ଼ିଲି ସବୁ।
25 ପଇସା ଯଦି ଦବୁ, ସେ 22 ପାହାଚକୁ ଅତିକ୍ରମ କରିବୁ। ସେ ପାହାଚ ଦେଖାଯାଉନି। 22 ପାହାଚକୁ ଅତିକ୍ରମ କରିବୁ, 25 ପଇସା ଦେଲେ ସିନା ତୋ ଏଣ୍ଟ୍ରି ହବ।
ସେ ପରା ଚଳୁନାହିଁ।
ରଖ। କିଏ କହିଲା ଚଳୁନି? ଏବେ ଚଳୁଛି ସେ।
ତମ ଜଗତସିଂହପୁରରେ ଚଳୁଥିବ।
ର, ଗୋଳମାଳ କରନା। ସେଇଠି କୈବଲ୍ୟ ଦାତା କୈବଲ୍ୟ ଦେବେ।
ବାহ।
ଆଉ 25 ପଇସା ତ ତୁ ତ ସମର୍ପଣ କରିପାରିବୁ ନାହିଁ, ତୁ କେତେ କୃପଣ, ଆଉ ମୁକ୍ତି ପାଇବୁ କେମିତି?
ତାହେଲେ 25 ପଇସା।
ତାହେଲେ ମୋ ମା ମାନେ, ମୁଁ ଆପଣମାନଙ୍କ ପାଇଁ ରଖିଲି, ଜଗନ୍ନାଥ ବର୍ଷକୁ 3 ଥର କେତେବେଳେ ପିଲା ଜନ୍ମ ଦଉଛନ୍ତି, ଆଉ 22 ପାହାଚ ଉପରେ 3ଟା ପାହାଚ କିଏ କୋଉ 25 ପଇସା ଦେଲେ କିଏ ଦେବେ ମୁଁ କୈବଲ୍ୟ।
ହଁ। ହଁ ହଁ। ବାহ। କୈବଲ୍ୟ।
ଆଉ ଗୋଟେ ପଦ ସାରିଆ ଭିକଙ୍କର ଦେଖୁନାହାନ୍ତି?
କଣ କହିଲ?
କେମିତି ପଣ୍ଡିତେ ସବୁ ବାଉଳା ଚାଉଳା।
ବାଟରେ।
କହିଲା ବାଟରେ ବାଟ ମଙ୍ଗଳା ଲୋ ବଉଳ। ଧୀରେ ଧୀରେ, ତୁମେ ନ ଧର, ମୁଁ ତୁମକୁ ଧରିବା ପାଇଁ ବେଶୀ କହୁନି।
ହଁ।
ମୁଁ କଣ ଫଟା କଣ୍ଟିଆ ହେଇଛି କି?
ନା।
ବାଟରେ ବାଟ ମଙ୍ଗଳା ଲୋ ବଉଳ, ଦେଖିବା 18 ନଳା। ବାଟରେ ବାଟ ମଙ୍ଗଳା
ଲୋ ବଉଳ ଦେଖିବା
ଧୀରେ ଧୀରେ, ବାଟରେ ବାଟ ମଙ୍ଗଳା ଲୋ ବଉଳ, ଦେଖିବା 18 ନଳା।
ବାଟରେ ବାଟ ମଙ୍ଗଳା ଲୋ ବଉଳ ଦେଖିବା 18 ନଳା।
7 5 1 ମେଳା ଲୋ ବଉଳ, ଏ
5 1 ମେଳା ବଉଳ।
7 5 1 ମେଳା ଲୋ ବଉଳ।
5 1 ମେଳା ବଉଳ।
ଆଉ ନରେନ୍ଦ୍ର ସ୍ନାନ ସାରିବା, ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଚକା ମନ ଚାଲ ଯିବା ଲୋ ବଉଳ ଚକା ନୟନ।
ହଉ ଧୀରବର କୌତୁକି ମୋର ଡେରି ବେଶ୍ରବଣ।
ହେ
ଇଏ ଯାହା ଯାହା ନ୍ୟାୟ ମାନ ଏବେ ହୋଇଯିବ ଆଲୋଚନ।
ହଁ।
ଇଏ ଆଗକୁ ପଣ୍ଡିତ ମାନଙ୍କ ପାଖରେ ଚାରିପଦ ମୋର କଥା।
ହେ
ଜ୍ଞାନୀ ଗୁଣୀ ମୋର ବିବେକ ମଣ୍ଡଳୀ ବସିଛନ୍ତି, ପୁଣି କହିଦେବି ଚାରି କଥା।
ହଁ।
ରଖ। ତାହେଲେ ପଣ୍ଡିତେ, ଆମେ ଯେତେବେଳେ ବାଟ ମଙ୍ଗଳା ଅତିକ୍ରମ କରି ଯିବା ପରେ, ତା ନା କାହିଁ ବାଟ ମଙ୍ଗଳା, ସେ ପୁଣି ଗୋଟେ ସ୍ୱତନ୍ତ୍ର କିମ୍ବଦନ୍ତୀ।
ହଁ।
18 ନଳାକୁ ଅତିକ୍ରମ କରେ।
ଆଜ୍ଞା।
ଆପଣଙ୍କର ସାରିଆ ଭିକ କହିଲେ 18 ନଳା।
ନଳା।
ସାର୍, ଆପଣ ଯାଇ ଗଣିବେ ନଳା 19।
ନା ନାଇଁ ଆଜ୍ଞା?
ହଁ।
ଇଏ କି ଅଡୁଆ?
ଏତେ ଅଡୁଆ।
ହେ ସାରିଆ ଭିକ, ଆପଣ ଲେଖିଲେ 22 ପାହାଚ, ଆମେ ଗଣିଲା ବେଳକୁ 18। ଆପଣ ଲେଖିଲେ 18 ନଳା, ଆମେ ଗଣିଲା ବେଳକୁ 19। ମୋ ମନେ ପଡୁଛି ଆଜ୍ଞା, ଇନ୍ଦ୍ରଦ୍ୟୁମ୍ନଙ୍କ କଥା କହିକି ଟିକେ ଖୁଣ୍ଟି ଦେଇକି ଚାଲି ଯାଇଥିଲେ ନା ନାଇଁ?
କହିଲ ହଁ।
ତା ନୁହଁ, କଣ ପାଇଁ 18 ନଳା ଲେଖା ହେଲା 19?
19 ହେଲା।
ଯେତେବେଳେ ପ୍ରତିଷ୍ଠା ସରିଗଲା ଶ୍ରୀକ୍ଷେତ୍ର ଧାମରେ ଶ୍ରୀମନ୍ଦିର, ଏ ପୁଅ
ଆଜ୍ଞା,
ସେତିକି ବେଳେ 3 ଜଣ ଠିଆ ହେଇଛନ୍ତି, 4 ଜଣ।
କିଏ କିଏ?
ଇନ୍ଦ୍ରଦ୍ୟୁମ୍ନ ମହାରାଜ ଠିଆ ହେଇଛନ୍ତି, ଗୁଣ୍ଡିଚା ରାଣୀ ଠିଆ ହେଇଛନ୍ତି, ବିଶ୍ୱାବସୁ ଶବର ଠିଆ ହେଇଛନ୍ତି, ବିଦ୍ୟାପତି।
ତାପରେ ରାଣୀ
ଭଗବାନ ଜଗନ୍ନାଥ ଡାକିଲେ, କହିଲେ ବିଶ୍ୱାବସୁ, ନା ଆଜ୍ଞା ମୋର ତ ସବୁ ସରିଗଲା, ମୁଁ ଆଉ କାହାକୁ ଦର୍ଶନ କରିବି? ନା ଚିନ୍ତା କର ନା, ତୁମ ବଂଶଧର ମାନେ ମୋର ଗୁପ୍ତ ସେବା କରିବେ ଦଇତାପତି ରୂପରେ, ଚିନ୍ତା କର ନା, ତୁମ ଝିଅ ଗର୍ଭରୁ ଇଏ ବିଦ୍ୟାପତିଙ୍କ ଔରସରୁ ଯେ ପିଲା ଜନ୍ମ ନେବେ ସବୁ ମୋର ଗୁପ୍ତ ସେବା କରିବେ। ଠିଆ ହେଇଛନ୍ତି ପଣ୍ଡିତେ ମହାମହିମ ରାଜା ଇନ୍ଦ୍ରଦ୍ୟୁମ୍ନ, ହାତ ଯୋଡ଼ିଛନ୍ତି। ପ୍ରଭୁ କହିଲେ, ମହାନ ପ୍ରତିଭାବାନ ବ୍ୟକ୍ତିତ୍ୱ, ତୁମେ କୁହ କଣ ତୁମର ଦରକାର? ସେ କହୁଥିଲେ ସେଇ କଥା। ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ ଆପଣ ଦେବେ ନା, ଇଏ ଦୁନିଆରେ ନିସ୍ୱାର୍ଥପର ରାଜା ଇନ୍ଦ୍ରଦ୍ୟୁମ୍ନକୁ ଛାଡ଼ିଦେଲେ ମିଳିବେନି। ଆମେ ଯଦି କିଏ ଟଙ୍କା କେଇଟା ଖର୍ଚ୍ଚ କରି ମନ୍ଦିର କରିଦେଲେ, ଏତେ ବଡ଼ ଫଳକରେ ଲେଖିଦେଲେ ମୋ ନାଁ ଅମକ, ମୋ ବାପା ଅମକ, ମୋ ମାଇ ଅମକ, ନା ନାଇଁ ଆଜ୍ଞା? ନିଜର ସ୍ୱାର୍ଥ, ନିଜର ପ୍ରଚାର ପ୍ରସାର ପାଇଁ ଆମେ କଣ କରୁଛୁ ନା, ଗୋଟେ ଫଳକ ଠାକୁରଙ୍କ ଆଗରେ ଥୋଇ ଦେଇ ତା ଦେହରେ ଠାକୁରଙ୍କ ନାଁ ଲେଖା ହଉଛି, ଆମ ନାଁ ଲେଖା ହଉଛି, ଆମେ ମାଟି ଦଳିକି ଯାଉଛୁ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ କେଡ଼େ ବଡ଼ ମନ୍ଦିର ତିଆରି କରିକି କଣ କଲେ? କହିଲେ ଠାକୁରେ ଆପଣ ମତେ ଦେବେ ବର, ଯଦି ବର ଦେବେ ତାହେଲେ ମୁଁ କୃତାଞ୍ଜଳି ପୁଠରେ ଏଇ ବର ମାଗୁଛି, ଦିଅନ୍ତୁ। ଆଖିରେ ଆଖିଏ ଲୁହ। ଇଏ ଦୁନିଆରେ କୋଉ ବାପା ଏପରି ବର ମାଗିବାକୁ ସାହସ କରେ ନା? ଆମେମାନେ ସମସ୍ତେ ନିଜର ପିଲାର ମଙ୍ଗଳ ପାଇଁ କେତେ ଚେଷ୍ଟା, କେତେ ଚିନ୍ତା କରୁଛେ। ସେ କଣ କହିଲେ?
ରାଜା
କହିଲେ ଯେବେ ପ୍ରଭୁ ଯାଚି ଦବୁ ଦିଅ ମତେ, ନଥିବେ ମୋହର ଏଇ କହିଲେ ଯଦି ବର ଦବାକୁ ଚାହୁଁଛ ମତେ ଏଇ ବର ଦିଅ, ମୋର 18ଟା ଯୁବକ ପୁଅ, କାଲି ରାତି ପାହିଲା ବେଳକୁ ଗୋଟିଏ ପୁଅ ନଥିବେ, 18ଟା ଯାକ ମରିଯିବେ। ମୁଣ୍ଡ ପିଟି ଦେଲେ ଗୁଣ୍ଡିଚା। କହିଲେ ମାଳବରୁ ଦୌଡ଼ିକିରି ଆସିଥିଲେ ଜଗନ୍ନାଥ ଧାମରେ, ଏ ଓଡ଼ିଶାରେ ଉଡ୍ର ଦେଶରେ ଇଏ ମହୋଦଧି କୂଳରେ ମନ୍ଦିର ନିର୍ମାଣ କଲେ କଣ ମୋ ବଂଶ ବୁଡ଼େଇ ଦେବାକୁ? କାନ୍ଦୁଛନ୍ତି ଗୁଣ୍ଡିଚା ରାଣୀ। ମହାପ୍ରଭୁ ଜଗନ୍ନାଥ ଠିଆ ହେଇଛନ୍ତି, ସ୍ୱାମୀ ଇନ୍ଦ୍ରଦ୍ୟୁମ୍ନ ରାଜା ଠିଆ ହେଇଛନ୍ତି, ଗୁଣ୍ଡିଚା ରାଣୀ କାନ୍ଦୁଛନ୍ତି। କହିଲେ ମା ମୁଁ କେମିତି ସହିବି? ବାବୁମାନେ, ଜ୍ଞାନୀମାନେ, କବି ବାବୁ ଆପଣ ବୁଢ଼ା ହେଇଥିବେ, ଯଦି ଆପଣଙ୍କ ମା ଥିବ, ଗାଁରେ ଗଣ୍ଡଗୋଳ ହବ, କେହି ଯଦି ଆପଣଙ୍କ ଉପରେ ଅତର୍କିତ ଆକ୍ରମଣ କରେ, ବୁଢ଼ୀ ନଇଁ ନଇଁ ଦୌଡ଼ିଯିବ, କହିଲେ ରେ ମୋ ପୁଅକୁ ମାରି ପକେଇଲ। ବୁଢ଼ା 90 ବର୍ଷର ବାପା ବଞ୍ଚିଥିବେ, ଯଦି ଗାଁରେ ପୁଅ କଣ ଭୁଲ କଲା, ସମ୍ପତ୍ତି ବି କି ବାସନ ବି କି ଘର ବି କି ପୁଅକୁ ଉଦ୍ଧାର କରିବ। ଆପଣମାନେ ବିଚାର କରନ୍ତୁ। ଆଜି କାନ୍ଦୁଛନ୍ତି ଗୁଣ୍ଡିଚା ରାଣୀ, କହିଲେ କଣ କରିବି, ସରିଗଲା। କାରଣ ମା ସିନା ଜାଣେ ସନ୍ତାନ ବେଦନା,
ମା ସିନା ଜାଣେ ସନ୍ତାନ ବେଦନା,
ଆଉ ବା ବୁଝିବ କିଏ,
ଆଉ ବା ବୁଝିବ କିଏ?
ଅଲଣା ଭାତରେ ହାତ ରନ୍ଧା ଶାଗ,
ଅଲଣା
ପୁଅ କଥା କିଏ ଜାଣିଛି?
ଆଜ୍ଞା।
ଘରେ ମୋର 92 ବର୍ଷର ବୋଉ ବଞ୍ଚିଛି। ମୁଁ ଅନୁଷ୍ଠାନରୁ ଗଲେ ମୋ ଗାଲୁକୁ ଦେଖି ଜାଣିନବ, କହିବ ବାପା ଖାଇବା ପିଇବା କିଛି ଭଲ ହେଇନି ବୋଧେ, ତୋ ଗାଲ କାହିଁ ଶୁଖି ଯାଇଛି।
ହଁ, ବାସ୍।
କିନ୍ତୁ ସ୍ତ୍ରୀର ମୋ ଶରୀର ଉପରେ ନଜର ନାହିଁ, ମୋ ସ୍ୱାସ୍ଥ୍ୟ ଉପରେ ନଜର ନାହିଁ। ଏ ଦୁନିଆ କଥା କହୁଛି।
ହଁ
କେତେ ଟଙ୍କା ପ୍ରାଇଜ ପାଇଲ, କେତେ ଟଙ୍କା ବିଦାବିଦି କଲେ, ଚେଞ୍ଜ ପଇସା ମତେ ଦିଅ ମୁଁ ରଖିଥାଏ। ଇଏ ହଉଛି ମା। ଆଉ କାଉଣ୍ଟ ବାହାର କରୁଛୁ ମ?
ସାର୍, ଏଇଟା ସତ। ହଁ ପରା।
ତୋ ସ୍ତ୍ରୀ କଣ ତୋତେ ଏଇଆ କୁହେ?
ଯୋଡ଼େ ସାର୍ଟ ଚିରି ସାରିଲାଣି।
ଯୋଡ଼େ ସାର୍ଟ ଚିରି ସାଇଲାଣି ମାନେ
ଆଜ୍ଞା, ବେଗ ତ ତୁ ଆଗ ପକଟ ଭିଡ଼ିଦେବ।
ଖାଇବା ପିଇବା ଦାୟିତ୍ୱ ବୁଝିବନି।
କଣ ତୁ ନଖା।
କରୋନା ବେଳେ କୁଆଡ଼େ ତୋ ସ୍ତ୍ରୀ ତୋତେ ଖାଇବାକୁ ଦେଲା ନାହିଁ?
2 ବର୍ଷ ଆଜ୍ଞା ମାଗିକି ଖାଇଲି, ଦେଲାନି ଆଜ୍ଞା।
କାହିଁକି? ପାଲା ନାହିଁ ବୋଲି ଖାଇବାକୁ ଦେଲାନି। ବା ଯୋଗ୍ୟା ସ୍ତ୍ରୀଟିଏ।
ଭଲ ସ୍ତ୍ରୀଟେ, ତାକୁ ଗୋଟେ କାମ କର, ପଞ୍ଚାୟତ ଅଫିସରେ ଛାଡ଼ିଦେ, ସରପଞ୍ଚଙ୍କ ଦାୟିତ୍ୱରେ ସବୁ ବୁଝେଇବ ଲୋକ।
ଏ କାହିଁକି? ବାह ବାହ ବାହ।
ବୁଝେଇବ ନା ସବୁ ଭାଙ୍ଗି ଭୁଙ୍ଗି ରୁଜି ମାରି ନଷ୍ଟ କରିବ? ରଗଳମାଳା କରନା।
ଆଜ୍ଞା।
ସେ କଥାଟା ଏଠି କହୁଛୁ, ତୋତେ ଲାଜ ଲାଗୁନି?
ସେଦିନ ଗାଁ ନଥିଲି ଆଜ୍ଞା।
ଏଇ ପୁଅ, ଇଏ ଦୁନିଆରେ ମା ମଧୁବାବୁ କଣ କହିଲେ?
ଆଜ୍ଞା, ମା ଗୋଟେ ପଦାଣ
କହିଲା କହ ଦୁନିଆରେ ମା ସିନା ବଡ
ମା ସିନା ବଡ଼
ଇଏ ମାର ସ୍ନେହ ମାର କଳ ମା ବାଢି ଦେବା ତୁଛା ଭାତ ଥାଳି ଲାଗଇ ସୁଆଦ ଅମୃତ ଲାଗଇ।
ଆଗେ ଖାଲି କହୁଛନ୍ତି ବ୍ରେକ୍, ତାଙ୍କ ଦେହ ସବୁ।
ବ୍ରେକ୍ ତୁମେ ସେଟିଂ କଲେ ବ୍ରେକ୍ କରିବ ନା ଆଉ
ଆଉ
ଆଜି ଯୋଉ ନାଚ ନାଚିଲେ ଦିଥର ଖଣ୍ଡେ ହାମ୍ବୁଡେଇ ପଡିଲେ।
ସତେ। ଇଏ ବୋଧେ ଡ୍ରମ ପାଟି ବାଜା ସାଙ୍ଗରେ ନାଚନ୍ତି
କହିଲେ ସନାଇନାଙ୍କର ଏମିତି ହବ ନାଇଁ, ହବନି ତ।
ନା। ଗୋଟେ ଗାୟକ ଥିଲେ ଆଜ୍ଞା, ସେ ମରିଗଲେଣି। ତାଙ୍କୁ କିଏ ଆଗତରା ପ୍ରଶ୍ନ ପଚାରିଦେବ ବୋଲି କହିବେ ଚିଲିକାରେ କେତେ ପାଣି, ସମୁଦ୍ର କୂଳରେ କେତେ ବାଲି, ଯଦି କିଏ ଗାୟକ କହିଦେବ ତାହେଲେ ମତେ ପ୍ରଶ୍ନ ପଚାରିବ। ତା ମାନେ ଆଗକୁ ତ କେହି କହିପାରିବେନି, ଆଉ ତାକୁ ପ୍ରଶ୍ନ ପଚାରିବେନି। ଆଉ ଇଏ ଆଙ୍କ ନଚା ହଉଛି ସେମିତି।
ବାସ୍।
ନୃସିଂହ ତା କଣ ନାଚେନି କି?
ଆଉ
କିନ୍ତୁ ସେ ନାଚିଲେ ବି ଲୋକଙ୍କର ଆଗ୍ରହ ଅଛି।
ଅଛି
ତୁମେ ନାଚିଲେ ସେ ନାଚକୁ ପାଉନି,
ନା
କାରଣ ତୁମେ ଗାୟକ ଭଳିଆ ଦେଖାଯାଉନା। ଏ ପୁଅ, ତେଣୁ ସାଡ଼କୁ ଆଉ ମୁଁ ଯାଉନି ଆଜ୍ଞା, ବେଶୀ କିଛି କହିବା ଆବଶ୍ୟକ ନାହିଁ।
ଆଜ୍ଞା। ହେଲେ ମା,
ଇଏ ଦୁନିଆରେ ମା ଗୁଣ୍ଡିଚା ଡାକିଲେ, କହିଲେ ଠାକୁରେ, ମହାପ୍ରଭୁ କହିଲେ ମା ତୁ ଚିନ୍ତା କରନି, ମୁଁ ପଚାରିବି ଇନ୍ଦ୍ରଦ୍ୟୁମ୍ନକୁ କଣ ପାଇଁ ବାପା ହେଇ ପୁଅର ମରଣ କଥା ପରିଷ୍କାର କଲେ।
ହଁ,
ସେଇଠି ହାତ ଯୋଡ଼ିଦେଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ ଠାକୁରେ, ଇଏ ଦୁନିଆରେ ଭଗବାନଙ୍କ ପାଖରେ ପ୍ରତ୍ୟେକ ବାପା ମା ତାଙ୍କର ମଙ୍ଗଳ ଚାହାନ୍ତି, ପିଲାମାନଙ୍କର ମଙ୍ଗଳ କାମନା କରନ୍ତି। ମୁଁ କଣ ପାଇଁ ମୋ ପିଲାମାନଙ୍କର ମରଣ ଚାହିଁଲି?
କାହିଁକି
ଇଏ ଚାରି ଧାମ ଭିତରେ ତ ଧାମ ଶ୍ରେଷ୍ଠ ହବ। ଇଏ ଦୁନିଆରେ ଅନ୍ଧବିଶ୍ୱାସ କୁସଂସ୍କାରରେ ଜାତି ଅଜାତିର ଭେଦଭାବରେ ବିଦ୍ୱେଷ ଭାବ ଜାଗିକି କେବେ ହେଲେ ଧାମ ଭିତରେ ଶାନ୍ତି ନାହିଁ, ଶୃଙ୍ଖଳା ନାହିଁ। ମୋ ପିଲାମାନେ ଯେତେବେଳେ ବଡ଼ ହେବେ ମୋ ଆଦର୍ଶରେ ସେ ଅନୁପ୍ରାଣିତ ହେବେ, ଅବଶ୍ୟ କିଛି ବିଶୃଙ୍ଖଳା ସୃଷ୍ଟି କରିବେନି ତୋ ଶ୍ରୀକ୍ଷେତ୍ର ଧାମରେ। ମୋ ପିଲାମାନଙ୍କର ପିଲାମାନେ ଯେତେବେଳେ ଅନାର୍ଯ୍ୟ ହେଇଯିବେ, ଦାବି କରିବେ ଇଏ ମନ୍ଦିରକୁ ମୋ ବାପା ଅଜା ଅଣ ଅଜା କରିଛନ୍ତି, ସେଠି ତୁ ଆଉ ରହିବୁନି। କାରଣ ମୁଁ ଜାଣିଛି ପ୍ରଭୁ, ଗୋଟିଏ କଥା ହେଲେ ତୁ ଘୁଞ୍ଚି ଯାଉ,
କଥା?
ଗୋଟିଏ ଭାବ ଦେଖିଲେ ତୁ ଦୂରେଇ ପଳାଉ। ନିଜ ମାମୁଁ ଏତେ ଶ୍ରଦ୍ଧାରେ ତୋତେ ଡାକିଲେ, ସେଇ ଯୋଉ କଥାକୁ ତୁ ଘୃଣା କରୁ ସେଇ କଥାଟା ତୋ ମାମୁଁ ଭିତରେ ଥିଲା ବୋଲି ତୁ ତାକୁ ମାରିଦେଲୁ। ହାତରେ ମାରିନୁ, ଏମିତି ଦେଖାଗଲୁ ଯେ କାଳ ରୂପରେ ସେ ମଞ୍ଚାରୁ ଗଳି ପଡ଼ି ମଲା।
ବାহ
ତୋତେ ଯୋଉ ମା ବନ୍ଦିଶାଳରେ ଏତେ କଷ୍ଟ କରି ଜନ୍ମ ଦେଇଥିଲା, ତୁ ଯୋଉ କଥାକୁ ଘୃଣା କରୁ ସେଇ କଥାକୁ ସେଦିନ ପରିପୋଷଣ କରି ଯେତେବେଳେ ଡାକିଲା, ସେ ଡାକଟା ତୋ କାନରେ ପଡ଼ିଲା ନାହିଁ।
ଟିକେ ବିଚାର କରନ୍ତୁ, ଏ କଥା ଉପରେ ଗୁରୁତ୍ୱ ଦିଅନ୍ତୁ। ପାଲା ତର୍ବର ନୁହଁ। ଯୋଉ ଦେବକୀ ମା କେତେ କଷ୍ଟ କରି ଜନ୍ମ ପ୍ରସବଜାତ ସନ୍ତାନକୁ ପିଟେକିରି ମାରିଲା ଭାଇ କଂସ, ତଥାପି ଧୈର୍ଯ୍ୟ ଧରିଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ।
ଜନ୍ମ ଦେଇଥିଲା।
ଏତେ କଷ୍ଟ କରି ବନ୍ଦିଶାଳାରେ ଜନ୍ମ କଲେ ପୁଅକୁ। ସେ ପୁଅକୁ ଯେତେବେଳେ କେତେ ଚେଷ୍ଟା କଲେ କେମିତି ମୋ ପୁଅ କଂସ କବଳରୁ ରହିବ, ବଞ୍ଚିଲା ପରେ ଯେତେବେଳେ ପ୍ରଭାସ ତୀର୍ଥରେ ଯଜ୍ଞ ହେଲା, ଇଏ ଜନ୍ମଦାତ୍ରୀ ମା ବନ୍ଦିଶାଳାରେ କଷ୍ଟ କରି ଜନ୍ମ କରିଥିଲା, ଡାକିଲା, ପ୍ରଭୁଙ୍କ କାନରେ ପଡ଼ିଲା। ତା ମାନେ କ'ଣ ଯଶୋମତୀ ମାଇକି ନଗେଇକିରି ଡାକିଥିଲା, ଇଏ କ'ଣ ଆସ୍ତେ ଆସ୍ତେ ଡାକିଥିଲା? ନାଇଁ ଆଜ୍ଞା। କାହିଁକି ଠାକୁର ଶୁଣିଲେନି? ଯୋଉ ମା ବନ୍ଦିଶାଳାରେ ଏତେ କଷ୍ଟ କରି ଜନ୍ମ କରିଥିଲା, ପ୍ରଭୁ କାହିଁକି ପ୍ରଭାବିତ ହେଲେନି?
କହିଲ।
ଗୋଟିଏ ପଦ କୃଷ୍ଣ ପ୍ରସାଦ ବସୁବ ଦେଖିଲେ,
ବାহ, ଯାଜପୁର କବି।
କହିଲେ ଏ ହେ ବାସୁଦେବ ଆସ, ବୁଝାଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ, ମୁଁ କଣ ପାଇଁ ମୁଁ ବାପା ହେଇ ପିଲାମାନଙ୍କର ମରଣର ବର ମାଗିଲି।
ଆଜ୍ଞା।
ହେ ବାସୁଦେବ ଆସ ଯଦୁବ
ହେ ବାସୁଦେବ
ଆଉରେ ଇଏ ଦେବକୀ
ନନ୍ଦନ ଠାକୁର,
ଇଏ
ଦେବକୀ ନନ୍ଦନ ଠାକୁର,
ଆଉ ଏ କୋଳାହଳ ମୁଖର କେତେ
କୋଳାହଳ ମୁଖର
ଦିବା ହୋଇଲା ଦୁଷ୍କର ଦେବକୀ ଇଏ ସରମ ହୋଇଗଲା, ଆଉ ଇଏ ସରମ ହୋଇଗଲା, ଆଉ ଏ ଦେବକୀ କି ଦେବକୀ କି ହେ ଏତେ କଷ୍ଟରେ ଡାକିଲେ, ସେ ଗର୍ବ ଅହଙ୍କାର ଡାକ ଭଗବାନଙ୍କ କର୍ଣ୍ଣରେ ପଡ଼ିଲାନି।
ନା।
ଟିକେ ସାର୍ ମାନେ ବିଚାର କରନ୍ତୁ, ଆପଣଙ୍କ ପୁଅ କଲେକ୍ଟର ହେଇଥିବେ, ସେ କଲେକ୍ଟର ପୁଅର ମା ଡାକିବ ମୋ କଲେକ୍ଟର ବାବୁ ଆସନ୍ତୁ, ଡାକିବେ?
ହଁ। ନା। ନା।
ସେ କଲେକ୍ଟର ହେଲେ ବି ସେ ମା ପାଖରେ ପୁଅ।
ପୁଅ।
ତୁମେ ତ ଦେବକୀ, ସେଦିନ କ'ଣ କହୁଥିଲ, ହେ ବାସୁଦେବ ଆସ, ଯଦୁବଂଶ ଆସୁ ଆସ, ଦେବକୀ ନନ୍ଦନ ଠାକୁର। ଆରେ ପୁଅ ମା ପାଖରେ ଠାକୁର?
ନା।
କେବେ ହେଲେ ଯଶୋଦମତୀ ଭଗବାନ କୃଷ୍ଣଙ୍କୁ ଠାକୁର ବୋଲି ଚିନ୍ତା କରିନାହାନ୍ତି। ଅହଙ୍କାରରେ ଯେତେବେଳେ ତୁମେ ଡାକିଲ ଯଜ୍ଞ ଫାଟକ ନିକଟରେ, ସେ ଅହଙ୍କାର ଡାକ ଭଗବାନଙ୍କ ଶ୍ରୁତି ଗୋଚର ହେଲା ନା।
ନା ନା ନା।
ତେଣୁ ଭଗବାନ ଅହଙ୍କାରକୁ ଭଲ ପାଆନ୍ତିନି ଆଜ୍ଞା।
ନା।
ମୁଁ ଗୋଟିଏ ପଦ ଆପଣମାନଙ୍କୁ ଶୁଣଉଛି, ଲେଖିଲେ ହାରିବନ୍ଧୁ ଦାସ।